ନମସ୍କାର, ମୁଁ ମ୍ୟାଜିସିଆନ ସୁଧାଂଶୁ ଆଜି ଆସିଛି ନନ୍ଦିଘୋଷ ଚ୍ୟାନେଲକୁ, ଯୋଉଠିକି ପ୍ରଣାମ ଓଡ଼ିଶାର ପ୍ରୋଗ୍ରାମ, ଯୋଉଠି ଇଣ୍ଟରାକ୍ସନ କରିବାକୁ ପଡ଼ିଥାଏ ସାରା ଓଡ଼ିଶାବାସୀଙ୍କ ରିପ୍ରେଜେଣ୍ଟ କରୁଥିବା ଆଙ୍କରମାନଙ୍କ ସହିତ, ଯିଏକି ଆମକୁ ବହୁତ କିଛି ମ୍ୟାଜିକ୍ ବିଷୟରେ ବା ଆମ କଳା ବିଷୟରେ ବା ଆମ ବିଷୟରେ ପଚାରିଥାନ୍ତି, ଜାଣିଥାନ୍ତି। ଆଉ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ଏ ପ୍ରୋଗ୍ରାମକୁ ଦେଖନ୍ତି, ଭଲ ପାଆନ୍ତି ଆଉ ଦେଖିବାକୁ ବସି ରହିଥାନ୍ତି କି ପ୍ରଣାମ ଓଡ଼ିଶାରେ ଆଜି କିଏ ନୂଆ ଗେଷ୍ଟ ଆସୁଛନ୍ତି ବା କିଏ ନୂଆ ଆସୁଛନ୍ତି, ଯାହାଙ୍କୁ ବିଷୟରେ ସେ କିଛି ଜାଣିବେ, ତାଙ୍କ କଳା ବିଷୟରେ କିଛି ଜାଣିବେ, ତାଙ୍କର ଗାରିମା ବିଷୟରେ କିଛି ଜାଣିବେ। ତ ଆଜି ମୁଁ ଯେତେବେଳେ ଆସିଲି, ମୁଁ ଜାଣିନଥିଲି କି କେମିତି କ'ଣ ହବ, କ'ଣ ନାହିଁ। କିନ୍ତୁ ପ୍ରଣାମ ଓଡ଼ିଶା ଯେତେବେଳେ ମୁଁ ଆସିକି ପ୍ରଥମେ ପହଞ୍ଚିଲି, ପହଞ୍ଚିଲା ପରେ ତାଙ୍କର ଯୋଉ ହସ୍ପିଟାଲିଟି, ତାଙ୍କର ଯୋଉ welcome is really remarkable. ମୋତେ ବହୁତ ଭଲ ଲାଗିଛି। ଆଉ ଯେତେ ତାଙ୍କର ଷ୍ଟାଫ୍ ଅଛନ୍ତି ଏତେ କୋଅପରେଟିଭ, ଆଉ ଯେତେ କ୍ରୁ ମେମ୍ବର୍ସ ଅଛନ୍ତି, ଯାହା ବି ଅଛି, ମାନେ ମୋତେ ବହୁତ ବହୁତ ଭଲ ଲାଗିଛି। ମୁଁ ଚାହିଁବି କି ଏମିତି ପ୍ରୋଗ୍ରାମ ପ୍ରାୟ ସେମାନେ ଆହୁରି କରନ୍ତୁ, ଲୋକଙ୍କୁ ଜଣାନ୍ତୁ କି ଓଡ଼ିଶାର ଯୋଉ କଳା ଅଛି ବା ଓଡ଼ିଶାରେ ଯେତେ ପ୍ରକାର ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ବା ଲୋକ ଅଛନ୍ତି, ସେମାନଙ୍କୁ ସାରା ଦୁନିଆରେ ପରିଚୟ ଦିଅନ୍ତୁ। ପରିଚୟ ଦେବାର ଗୋଟେ ମାଧ୍ୟମ ଏମାନେ ସୃଷ୍ଟି କରିଛନ୍ତି ଗୋଟେ କଳାକାର ପାଇଁକା। ୟାଠୁ ବଡ଼ ଜିନିଷ ଆଉ କିଛି ମୁଁ କହିପାରିବିନି, କାରଣ ନନ୍ଦିଘୋଷକୁ ମୁଁ ବହୁତ ଧନ୍ୟବାଦ ଦେବି କି ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି, ଯୋଉଥିରେ କି କଳାକାରମାନେ ତାଙ୍କ ନିଜ ପରିଚୟ ପୁରା ଦୁନିଆକୁ, ପୁରା ଦେଶକୁ, ପୁରା ବିଦେଶରେ ଥିବା ଓଡ଼ିଆ ଜାତିକୁ ଜଣାଇ ପାରୁଛନ୍ତି ବା ଦେଖେଇ ପାରୁଛନ୍ତି।